Hello students, welcome to Crack Odisha Job. ତ ପିଲାମାନେ, ଆଜି ଗୋଟେ ହେଡ଼ଲାଇନ୍ ବାହାରିଛି ତୁମର ନ୍ୟୁଜ୍ ପେପରରେ, ଯେଉଁଥିରେ ତୁମର ଲେଖା ହେଇଛି ଏଠି, ଚାକିରି କରାଇଦେବା ନାଁରେ 6.85 ଲକ୍ଷ ଠକେଇ। ଓକେ ପିଲାମାନେ, ମାନେ 6,85,000 ଟଙ୍କା ଯେଉଁ ଚାକିରି କରିଦେବା ନାଁରେ କ'ଣ ନିଆଯାଇଛି ଜଣେ ବ୍ୟକ୍ତିଠାରୁ। ତ ଏଠି ଯେଉଁ ପିଲାମାନେ, ଗୋଟେ ପିଲା ଅଛି, ଯାହା ନାଁ ହେଉଛି ଦେବାଶିଷ। ସେ ଜଣେ ବ୍ୟକ୍ତି, ତାଙ୍କୁ ଜଣେ ଲୋକ କହିଛନ୍ତି ଯେ ତୁମେ ମୋତେ 6,50,000 ଟଙ୍କା ଦିଅ, ମୁଁ ତୁମକୁ ଚାକିରି କରେଇ ଦେବି। ତ ଏଇଟା ହେଉଛି ପିଲାମାନେ, ଆଜି କାଲି ପିଲାମାନଙ୍କର ଯେଉଁ ସାର୍ ମୋତେ ଯେଉଁ ସରି କମେଣ୍ଟରେ ମୋତେ କହୁଛନ୍ତି କି ସାର୍, ଆଉ ଆମେ କାହିଁକି ପଢ଼ିବୁ, ଆଉ ଏକ୍ଜାମ୍ ତ ସବୁ କରପ୍ସନ୍ ହେଉଛି, ଇଏ ହେଉଛି, ଆମେ ପଢ଼ିକି ବି ଲାଭ ନାହିଁ। ଦେଖ ପିଲାମାନେ, ଆମକୁ ପଢ଼ିବା ପାଇଁ ପଡ଼ିବ, ଆମ କର୍ତ୍ତବ୍ୟ ଆମକୁ କରିବା ପାଇଁ ପଡ଼ିବ। ହେଲା ପିଲାମାନେ, କାରଣ ଆମ ପାଖରେ କିଛି ଅପସନ୍ ନାହିଁ ନା। ଆମେ ଯେଉଁ ବାଟଟାକୁ ଚୁଜ୍ କରିଛେ, ତ ସେ ବାଟରେ ହିଁ ଯିବାକୁ ପଡ଼ିବ, ସେଣିକି କରପ୍ସନ୍ ହେଉ କି ଯାହା ବି ଯେକୌଣସି ଯାହା ବି ହେଉ। ବୁଝିପାରୁଛ ପିଲାମାନେ? ତ ସେମିତି ନୁହେଁ ଯେ ଆମେ କହିବା କରପ୍ସନ୍ ହେଉଛି, ଛାଡ଼ିଦେବା। ତ ଦେଖ ପିଲାମାନେ, ଯଦି ତୁମେ 100ରୁ ଟୋଟାଲ୍ ହେଉଛି ଧର 100 ମାର୍କ, ତୁମେ ଯଦି 100ରୁ 90 ମାର୍କ ରଖିଛ, ହେଲା ପିଲା, 90 ମାର୍କ ରଖିଛ, ତାହେଲେ ତୁମକୁ ସେମାନେ କାଟିପାରିବେ? କାଟିପାରିବେ। ହୁଏତ କରପ୍ସନ୍ ହେଉ, କିନ୍ତୁ ବଟ୍ ତୁମକୁ ସେମାନେ କାଟିପାରିବେ ନାହିଁ। କାରଣ ହେଉଛି ତୁମେ ପୁରା ମେରିଟ୍ ଲିଷ୍ଟରେ ଅଛ। ସେମାନେ କେଉଁମାନଙ୍କୁ କାଟିଦେବେ ନା, ଯଦି କରପ୍ସନ୍ ହେଇଛି, ସେ ଯେଉଁ କରପ୍ଟେଡ଼ ପିଲା ଯିଏ ପଇସା ଦେଇକି କ'ଣ ପାସ୍ ହେଉଛି, ତ ସେମାନଙ୍କୁ ସେ କ'ଣ କରିବେ ନା କଟଅଫ୍ର 5-10 ମାର୍କ ଉପରକୁ ରଖି ସେମାନଙ୍କୁ କ'ଣ ପାସ୍ କରାଇଦେବେ। କେଉଁମାନେ କଟିବେ ନା ଯେଉଁମାନେ ତୁମର କଟଅଫ୍ ଯେଉଁଠୁ ଯାଇଛି, ସେମାନଙ୍କୁ ସେଇଠୁ କାଟିଦେବେ। ଧର କଟଅଫ୍ ଯାଇଛି 80 ମାର୍କରୁ, 80, 85, 88, ଏମାନେ ଯେଉଁମାନେ ସବୁ ରଖିଛନ୍ତି ମାର୍କ, ତାଙ୍କୁ ସବୁ କାଟିଦେବେ। ହେଲା ପିଲାମାନେ, କିନ୍ତୁ ଯିଏ ପରିଶ୍ରମ କରିଛି ତାଙ୍କୁ କେବେ ବି ଏଇଟା ହେବନି। କିନ୍ତୁ କରପ୍ସନ୍ ସେଇଟା ତ ଚାଲିଛି, ଆଉ କ'ଣ କରିବା ପିଲାମାନେ? ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଛାଡ଼, ଯେଉଁଭଳିଆ ଏବେ ପରିସ୍ଥିତି, ଏବେ ଏଇ ରିସେଣ୍ଟଲି ତୁମେ ଦେଖୁଥିବ RI, ARI ଅମିନ, ତା ଦେହରେ କରପ୍ସନ୍। ପୁଣି ତୁମର ତା ପୂର୍ବ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଯେଉଁ ହେଇଥିଲା ଫରେଷ୍ଟ ଗାର୍ଡ଼, LI, ତା ଦେହରେ ବି କରପ୍ସନ୍ ହେଇଥିଲା। ତ ଏଠି ଆଉ କ'ଣ କରିପାରିବା ଆମେ? ଆମର କାର୍ଯ୍ୟ ହେଉଛି ଯେ ଆମେ ପରିଶ୍ରମ କରିବା, ସେଣିକି ଯାହା ହେବା କଥା ହେବ। କାହିଁକିନା ଆମେ ହିଁ ସେଇଭଳିଆ ବାଟ ହିଁ ଚୁଜ୍ କରିଛେ ପିଲାମାନେ। କମ୍ପିଟେଟିଭ୍ ଲାଇନ୍ ତ ଆମକୁ ଏଇଭଳିଆ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଯାହା ହଉ, ଏଠି ଗୋଟେ ପିଲା ଯେଉଁ ଥିଲା, ତାଙ୍କ ନାଁ ହେଉଛି ଦେବାଶିଷ। ତ ସେ କ'ଣ କରୁଛନ୍ତି, ଜଣେ ଯୁବକ ତାକୁ ମାଗିଛନ୍ତି ପଇସା କି 6,85,000 ଟଙ୍କା ଦିଅ, ଆଉ ମୁଁ ତୁମକୁ କ'ଣ ଚାକିରି ଦେଇଦେବି। ବଟ୍ ଏଠି ସେ କ'ଣ ହେଇଛି ନା, ସେ ଦେବାଶିଷ ତାଙ୍କୁ କ'ଣ ପ୍ରଥମେ ଏଇଠି ଦେଇଦେଇଛନ୍ତି। ଏଇଠି କ'ଣ 6,50,000 ମାଗିଛନ୍ତି। ହେଲା ପିଲାମାନେ, ତ ଏଠି ସେ ହେଉଛନ୍ତି ଦେବାଶିଷ ହେଉଛନ୍ତି ଜଣେ କ'ଣ ଏଇଠି ସାର୍ ପିଲାମାନେ, ପୋଲିସରେ ଚାକିରି କରାଇଦେବା ନାଁରେ ଜଣେ ଯୁବକଙ୍କ ଠାରୁ 6,85,000 ଟଙ୍କା ଠକେଇ ହୋଇଛି। ଠକେଇର ଶିକାର ହୋଇଥିବା ଲାଜିପଲ୍ଲୀ ଅଞ୍ଚଳର ଦେବାଶିଷ ମହାନ୍ତି ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ଆଚ୍ଛା, ସେ ବୈଦ୍ୟନାଥ ଥାନାରେ କ'ଣ ଯାଇ ଅଭିଯୋଗ କରିଛନ୍ତି ଦେବାଶିଷ ଯେ ତାଙ୍କଠାରୁ 6,50,000 ଟଙ୍କା ଜଣେ ବ୍ୟକ୍ତି ନେଇ ଯାଇଛନ୍ତି। ହେଲା, ଚାକିରି ଦେବା ନାଁରେ ତାଙ୍କଠାରୁ ଟଙ୍କା ନେଇଯାଇଛନ୍ତି। ଓକେ ପିଲାମାନେ, ତାପରେ ଏଠି ଆସିଲା, କୋରାପୁଟର ତୃତୀୟ ବାଟାଲିୟନ OSAP ଭାବେ କାର୍ଯ୍ୟରତ ଥିବା ଜଣେ ବ୍ୟକ୍ତି କିଛି ମାସ ପୂର୍ବେ ଦେବାଶିଷଙ୍କୁ ଭେଟିଥିଲେ। ତାଙ୍କୁ ପୋଲିସ ବିଭାଗରେ ଚାକିରି କରାଇ ଦେବାକୁ କଥା ଦେଇଥିଲେ। ଆଚ୍ଛା, କୋରାପୁଟ ଯେଉଁ OSAP ଯେଉଁ ଆମର ବାହାରିଛି, ଏବେ ବି ରିସେଣ୍ଟଲି ବାହାରିଛି, ତ ସେ OSAPରେ ଯେଉଁ କାର୍ଯ୍ୟରତ କରୁଥିବା ଜଣେ ବ୍ୟକ୍ତି, ହେଲା ପିଲାମାନେ, ସେ କ'ଣ ନା ସେ ଯେଉଁ ଥିଲେ, ସେ ତାଙ୍କୁ କହିଥିଲେ କି ମୋତେ କିଛି ପଇସା ଦିଅ, ଯାହାଦ୍ୱାରା କ'ଣ ମୁଁ ତୁମକୁ ଚାକିରି କରେଇ ଦେବି। ଏହା କହିଥିଲେ। କାହାକୁ? ଦେବାଶିଷଙ୍କୁ କହିଥିଲେ। ଅଗ୍ରିମ ଟଙ୍କା କାରଣ ହେଲେ ତ ଏଥିପାଇଁ ଅଗ୍ରିମ ଟଙ୍କା ଦେବାକୁ ହେବ ବୋଲି ସେ ଦେବାଶିଷଙ୍କୁ କହିଥିଲେ। ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଥିଲା ନା, ପ୍ରଥମ ପର୍ଯ୍ୟାୟରେ ଦେବାଶିଷ ତାଙ୍କୁ, ହେଲା, ପ୍ରଥମ ପର୍ଯ୍ୟାୟ ଦେବାଶିଷ ତାଙ୍କୁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ପଠାଇଥିଲେ ଏବଂ ତାପରେ ଫୋନ୍ପେ ଜରିଆରେ 3,85,000 ଟଙ୍କା ପଠାଇ ଦେଇଥିଲେ। କିନ୍ତୁ ତାପରେ କ'ଣ ହେଲା ନା, କିଛି ଦିନ ପରେ ନିଯୁକ୍ତି ମିଳିଯିବା ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ ଯେଉଁ OSAP ଯେଉଁ ଥିଲେ, ଯେଉଁ ଆମର କୋରାପୁଟରେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗେ ପଇସା ନେଇଗଲେ, ତାପରେ ପ୍ରତିଶ୍ରୁତି ଦେଲେ ଯେ କି ତୁମକୁ କ'ଣ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଦେଲେ। ଆଚ୍ଛା, ହେଲେ ଦେବାଶିଷଙ୍କ ନିକଟକୁ କୌଣସି ନିଯୁକ୍ତି ପତ୍ର ନ ଆସିବାରୁ ସେ ସମ୍ପୃକ୍ତ କ'ଣ ପୋଲିସ କର୍ମଚାରୀଙ୍କୁ ବାରମ୍ବାର ଫୋନ୍ କରି ନିରାଶ ହୋଇଥିଲେ। ଓକେ, ଶେଷରେ ଉକ୍ତ ପୋଲିସ ବାବୁଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଦେଖାଇଥିଲା ଏବଂ ତାପରେ ସେ କ'ଣ ହେଇଥିଲା ନା, ଠକେଇର ଶିକାର ହୋଇଥିବା ଦେବାଶିଷ ଥାନା ଦ୍ୱାରସ୍ଥ ହୋଇଥିଲେ। ଆଚ୍ଛା, ଥାନାରେ ଯାଇକି କ'ଣ କମ୍ପ୍ଲେନ୍ କରିଥିଲେ। ଆଉ ଏବେ କମ୍ପ୍ଲେନ୍ କଲେ କ'ଣ ହେବ ପିଲାମାନେ? ଅଲରେଡ଼ି ସେ ତ ନେଇସାରିଛି, ସେଇଟା ତ ଯାହା ହେବ ଯାହା ପରର କଥା ପିଲାମାନେ। କିନ୍ତୁ ତୁମକୁ ଯିଏ ମାଗୁଛି, ତୁମେ କଦାପି କୌଣସି ମତେ ବି କ'ଣ ଟଙ୍କାଟେ ବି ପଇସା ଦେବ ନାହିଁ। କାରଣ କୌଣସି ପଇସା ଦେଲେ ଆଜିକାଲି ତୁମେ ତ ଜାଣୁଛ ଫ୍ରଡ଼୍ ହେଉଛି ଯେଉଁଭଳିଆ। ତ ଆମେ ଆମ ପରିଶ୍ରମ କରିବା, ପରିଶ୍ରମ ପାଇଁ ଫଳ ପାଇବା। କୌଣସି କିଏ କହିଦେଲା କି ଯିଏ ପୋଲିସରେ ଥାଉ କି ଯେକୌଣସି ଅଲଗା ଯେକୌଣସି ଚାକିରି ହେଇଗଲା, ସେ ତା ଭିତରେ ଥାଉ, ଯିଏ ଯେକୌଣସି କହିଲେ ଆମେ ତାଙ୍କ କଥା ଶୁଣିବା ନାହିଁ। ଆମେ ଆମ କ'ଣ ପରିଶ୍ରମ ଉପରେ ନିର୍ଭର କରିବା, ସେଣିକି ଯାହା ହେବ ଭଗବାନଙ୍କ ଭରସା। ଓକେ ପିଲାମାନେ, ତ ଇଏ ଥିଲା ତ ଛୋଟ ନ୍ୟୁଜ୍ ନୋଟିସ୍ ପିଲାମାନେ, ତୁମର ଯେଉଁ ଆଜିର ସମାଜ ଯେଉଁ ପେପରରେ ବାହାରିଛି।
ତ ପିଲାମାନେ, ଯଦି ବି କୌଣସି ବ୍ୟକ୍ତି ପିଲାମାନେ ତୁମକୁ କୁହେ କି ମୁଁ ତୁମକୁ ଏତିକି ଟଙ୍କା ମୋତେ ଦିଅ କି ମୁଁ ତୁମକୁ ଚାକିରି କରେଇଦେବି, ତ ପିଲାମାନେ ତାପରେ ହଁ ହୁଏତ ସେ ତୁମକୁ କ'ଣ କରିବ କି ରିଟିନ୍ ଏକ୍ଜାମ୍ରେ ପାସ୍ କରିଦେବ, ବଟ୍ ଫିଜିକାଲ୍ ବେଳେ ସେ ପାସ୍ କରିପାରିବ ନାହିଁ, ଯେଉଁଟାକି ଡିପେଣ୍ଡ କରୁଛି କ'ଣ ତୁମ ଉପରେ ପିଲାମାନେ, ହେଲା। ତ ସେମିତି କୌଣସି ଫ୍ରଡ଼୍ ଇଏରେ ପଶିବନି, ହେଲା। ପଶିବ ଯଦି ବହୁତ ହଇରାଣ ପିଲାମାନେ। ଦେଖୁଛ ତ ଆଜିକାଲି ବହୁତ ପିଲା ହଇରାଣ ହେଉଛନ୍ତି ଫ୍ରଡ଼୍ର। ତ ଇଏ ଥିଲା କିଛି ପଏଣ୍ଟ ପିଲାମାନେ। ତ ରହୁଛି ପିଲାମାନେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଏଇଭଳିଆ କ'ଣ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।